ତ ଚାଲନ୍ତୁ ଦେଖିବା ଆଜିର ମର୍ଣ୍ଣିଂର ଭିଡ଼ିଓ କ'ଣ ସବୁ ଚାଲିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ତ ସଣ୍ଡେ, ସଣ୍ଡେରେ ସ୍ପେଶାଲ୍ କ'ଣ ମୁଁ ତ ଜାଣିନି ଏଯାଏଁ। ଯାହା କିଛି ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ସେଇଆ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ମର୍ଣ୍ଣିଂର ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ବୋଉ ଏବେ ପୂଜା କରିବା ପାଇଁ ସବୁ ରେଡ଼ି କରୁଛନ୍ତି, କାହିଁକିନା ଆମର ବହୁତ ଦିନ ହେବ ପୂଜା ହେଇନଥିଲେ ଠାକୁର। ତ ମୁଁ ପୂଜା କରୁନି, ବୋଉ ପୂଜା କରିବେ କହିଲେ, ସେଥିପାଇଁ ସେ ସବୁ ରେଡ଼ି। ଏଠି ଛାତ ଉପରେ ପାଣିରେ କେମିତି ଖେଳୁଛନ୍ତି ପାରା ଦୁଇଟା। ଆଉ ମୁଁ ବହୁତ ଦିନ ହେବ ତଳକୁ ଆସିନଥିଲି, ତ ଆମର କୁନି ବାଛୁରୀ ସାଙ୍ଗରେ ଆଜି ଟିକେ ମନ ହେଲା ଭିଡ଼ିଓ କରିବା ପାଇଁ, ତ ମୁଁ ତଳକୁ ପଳେଇ ଆସିଲି। ଦେଖନ୍ତୁ ସେ କେତେ ବଡ଼ଟା ହେଇଗଲାଣି ଆଉ କେମିତି ଦେଖାଯାଉଛି। ଏଠି ଆମର ମାଣିକ ବନ୍ଧା ହେଇଛି। ମାଣିକ ପୁଣି ଥରେ ପ୍ରେଗନେଣ୍ଟ ଅଛି, ତାର କେତେ ମନ୍ଥ ଚାଲିଛି ମୁଁ ତ ଜାଣିନି। ଆଉ ପାଗଟା ପୁରା ଛାଇ ଛାଇ କରିଛି। ଦେଖନ୍ତୁ କେମିତି ଅନେଇଛି ମୋତେ ସେ। ଆଉ ମୁଁ ଟିକେ ଆମ ବାଡ଼ିରେ କେତେ ସାରା ଫୁଲ ଆମ ବୋଉ ଲଗେଇଛନ୍ତି, ଗେଣ୍ଡୁ ଫୁଲ। ତ ମୋତେ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବା ପାଇଁ, ତ ମୁଁ ତଳକୁ ପଳେଇ ଆସିଲି, ଯେହେତୁ ବୋଉ ପୂଜା କରୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ବାଡ଼ିରେ କେତେ ଫୁଲ। ଆଉ ଏଠି ଗୋଲାପ ଫୁଲ, ଖାସ କରି ଆମ ବଡ଼ ଭାଇଙ୍କ ପାଇଁ ଏଇ ଗଛଟା ଲାଗିଥିଲା। ଦେଖିପାରୁଥିବେ ଏଇଠି ପୁରା ହ୍ୱାଇଟ୍ କଲର୍ର ଗୋଲାପ ଫୁଲ ଆଉ ବହୁତ ସାରା କିନ୍ତୁ ଗେଣ୍ଡୁ ଫୁଲ ଆମ ବାଡ଼ିରେ ଅଛି। ଯେହେତୁ ମାର୍ଗଶିର ମାସରେ ଆମର ମାଣ ବସେ, ତ ଆମର ମାଣ ବସିପାରିନି, ଆମର ଅଣସୁଧିଆ ଥିଲା। ତ ଫାଇନାଲି ଆମେ ଶେଷ ଗୁରୁବାର ଦିନ ହିଁ ମାଣ ବସେଇବୁ। ତ ଦେଖନ୍ତୁ ଏଇଠି କେତେ ସାରା ଫୁଲ ଆମ ବୋଉ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ପୁରା ରିଅଲରେ। ବହୁତ ବଡ଼ ବଡ଼ ବି ଗେଣ୍ଡୁ ଫୁଲ ଗୁଡ଼ା ହେଇଛି, ଦେଖିଲେ ପୁରା ଲୋଭ ଲାଗୁଛି। ମୋତେ ତ ଫୁଲରେ ମାନେ ଠାକୁରଙ୍କୁ ବହୁତ ସଜେଇବା ପାଇଁ ବହୁତ ଇଚ୍ଛା, ତ ମୁଁ କାଲିଠୁ ପୂଜା କରିବି। ଆଉ ମୋତେ ଟିକେ ଫଟୋ ଉଠାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏଠି ଗୋଟେ ଭିଡ଼ିଓ ନେଇଗଲି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ହେଇଛି ଆଉ କେତେ ସୁନ୍ଦର ଗୋଲାପ ଫୁଲ ବି ହେଇଛି। ଦେଖନ୍ତୁ ପାଗଟା ପୁରା ମାନେ ଅନ୍ଧାର ଅନ୍ଧାର କରିଛି, ଯେହେତୁ ପୁରା ବର୍ଷା ଉଠେଇଛି, ତ ସେଥିପାଇଁ ଦେଖନ୍ତୁ କେତେ ଛାଇ ଛାଇ ପୁରା ଅନ୍ଧାର ଅନ୍ଧାର ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି ପାଗଟା, କିନ୍ତୁ ବହୁତ ଥଣ୍ଡା ବି ଲାଗୁଛି। ଏଠି ମୁଁ ମୋ କୁନି ବାଛୁରୀକି ଟିକେ ଗେଲ କରିଦେଲି। ଦେଖନ୍ତୁ ସେ ମୋତେ କେମିତି ଗେଲ କରୁଛି। ବହୁତ ଦିନ ହେବ ତାକୁ ମୁଁ ଦେଖିନଥିଲି, ତ ଦେଖିକି ବହୁତ ଖୁସି ଲାଗିଲା କେମିତି ଗୋଟେ ଦେଖାଯାଉଛି।
ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, 3-4 ଦିନ ହେଇଯିବ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ମୋର ୟୁଟ୍ୟୁବ୍ରୁ ଅଟୋମେଟିକ୍ ଡିଲିଟ୍ ହେଇଯାଉଛି। ମୁଁ ବି ନିଜେ ଜାଣିପାରୁନି ମୋର କାହିଁକି ଡିଲିଟ୍ ହେଉଛି। ମେ ବି ଗାଇଡ଼ଲାଇନ୍ ଫଲୋ କରିନଥିବି ସେଥିପାଇଁ। ତ ଯାହା ବି ହଉ, ଆଜି ଗୋଟେ ଭିଡ଼ିଓଟେ ବନେଇବା ପାଇଁ ଚାନ୍ସ ମିଳିଛି, ତ ବନଉଛି। ଦେଖାଯାଉ ଅପଲୋଡ଼ କଲା ପରେ ସେଇଟା ମୋର ରହୁଛି ନା ଡିଲିଟ୍ ହେଇଯାଉଛି, ମୁଁ ବି ଜାଣିନି। ତ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠୁ ରେଗୁଲାର ଭିଡ଼ିଓ ଛାଡ଼ିଲି, ତା ପରଠୁ ଖାଲି ଭିଡ଼ିଓ ଅଟୋମେଟିକ୍ ରିମୁଭ୍ ହେଇଗଲା ୟୁଟ୍ୟୁବରୁ। ମୁଁ ଜାଣିନି କାହିଁକି ରିମୁଭ୍ ହେଲା। ମନ ବହୁତ ଦୁଃଖ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓଟେ ବନଉଛି, କିନ୍ତୁ ମାନେ ଡାଟା ବି ସରୁଛି, ତାପରେ ଟାଇମ୍ ୱେଷ୍ଟ ବି ହେଉଛି। ବାର ବାର ଭିଡ଼ିଓ ଡାଉନଲୋଡ଼୍ କରିବା, ଭିଡ଼ିଓ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବା, ଅପଲୋଡ଼ କରିଲା ପରେ ତ କାହିଁକି ରିମୁଭ୍ ହେଇଯାଉଛି ମାନେ ମୁଁ ବି ନିଜେ ଜାଣିପାରୁନି। ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ମୁଁ ବହୁତ ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟା ବାର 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 ମାନେ ଏଡ଼ିଟିଂ କରିଲା ପରେ ବି ଅପଲୋଡ଼ କରେ, କିନ୍ତୁ ଅଟୋମେଟିକ୍ ରିମୁଭ୍ ହେଇଯାଉଛି ୟୁଟ୍ୟୁବରୁ। ମୁଁ ବି ଜାଣିନି କାହିଁକି ରିମୁଭ୍ ହେଇଯାଉଛି। ତ ଛାଡ଼ନ୍ତୁ, ଦେଖାଯାଉ ଆଜିର ଭିଡ଼ିଓଟା ମୋର ଅପଲୋଡ଼ ହେଉଛି ନା ନାହିଁ, ମୁଁ ତ ଜାଣିନି। କିନ୍ତୁ ବହୁତ କଷ୍ଟରେ ଆଜି ଗୋଟେ ଭିଡ଼ିଓଟେ ବନଉଛି। ଠାକୁରଙ୍କୁ ଡାକୁଛି ମୋର ସେଇଟା ଅପଲୋଡ଼ ହେଇଯାଉ, ଡିଲିଟ୍ ନ ହଉ। ତ ଚାଲନ୍ତୁ, ଯାହା ବି ହଉ, ଦେଖନ୍ତୁ ଆଜି ପାଗଟା ପୁରା ଛାଇ ଛାଇ କରିଛି, ପୁରା ଅନ୍ଧାର କରିଛି ଆଉ ମେଘୁଆ ମେଘୁଆ ପାଗ କରିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମାନେ ବହୁତ ଜୋରସେ ବାହାରେ ପବନ ହେଉଛି ନା, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆଜିର ଦିନମାନ ସବୁ କ'ଣ ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ମର୍ଣ୍ଣିଂର ଭିଡ଼ିଓ। ଆଜି ତ ସଣ୍ଡେ। ଆଜି ସଣ୍ଡେରେ ଆମ ଘରେ କ'ଣ ସ୍ପେଶାଲ୍ ମୁଁ ତ ଜାଣିନି ଏଯାଏଁ, କ'ଣ ରୋଷେଇ ହେବ ବି କିଛି ନାହିଁ। ବାସ୍ ଭାତ ବସେଇଛି ଆଉ ଆମେ ଚା ବି ପିଇନୁ। ଆଜି ବୋଉ ଠାକୁର ପୂଜା କରୁଛନ୍ତି। ସେ କହିଲେ ମୁଁ ଠାକୁର ପୂଜା କରିବି, ତ ମୁଁ କହିଲି ଠିକ୍ ଅଛି, କାହିଁକିନା ଝିଅଟା ବି ହଇରାଣ କରୁଛି, ତ ତା ପାଖରେ ଥିଲି। ବୋଉ କହିଲେ ମୁଁ ପୂଜା କରିନେବି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ ସବୁ କ'ଣ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ବୋଉ ପୂଜା କରିସାରିଲେଣି ଆଉ ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି। ତାଙ୍କୁ ଟିକେ ଭିଡ଼ିଓ ଲାଇକ୍ ନୁହେଁ, ତ ତଥାପି ବନେଇ ଦେଉଛି। ଆଉ ଏଠି ସେ ପୂଜା କରିନେଲେ। ଏଠି ଆମର ମାନେ ଡୋର୍ର ଫ୍ରଣ୍ଟରେ ଗଣେଶ ଠାକୁର ଅଛନ୍ତି, ଏଠି ଆମର ଜଗନ୍ନାଥ ଠାକୁର। ଆଉ ବାହାରକୁ ଗଲେ ସେ ଅବିକା ଚଉରା ପୂଜା କରିବେ। ତ ମୁଁ ଏଇଠି ଆମର ଠାକୁର ଘରର କିଛିଟା କ୍ଲିପ୍ ନେଇଗଲି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୋ ଝିଅମାନେ ଶୋଇଛନ୍ତି। ମୋର ଦୁଇ ଝିଅ କେମିତି ଶୋଇଛନ୍ତି ଆପଣମାନେ ଦେଖନ୍ତୁ। ମୋ ସାନ ଝିଅ ତା ବଡ଼ ଦିଦିକୁ ଦେଖି ଦେଖିକା ଶୋଇପଡ଼ିଲା। ଆଉ ଏଠି ଆମେ ଚା ପିଉଛୁ ଆଉ ରୁଟି ଥିଲା କିଛି। ଏଠି ଦେଖନ୍ତୁ ମୋ ଝିଅ କେମିତି ହସୁଛି, କୋଳରେ ରହିଛି ମୋର, ହସୁଛି। ଦେଖନ୍ତୁ, ମୋର ଏଠି ଭାତ ଫୁଟିଗଲାଣି। ଫାଇନାଲି ଏଠି ମୋର ଭାତ ରେଡ଼ି ହେଇଗଲା। ଏବେ ମୁଁ ପେଜ ଗାଳୁଛି। ଏଇଠି ବୋଉ ଆମର ସାନ ଝିଅକୁ ତେଲ ଲଗେଇକି ଶୁଆଇଦେଲେ ଆଉ ଲାଡ଼ୁକୁ ତେଲ ଲଗେଇ ଦେଉଛନ୍ତି ଟ୍ୟୁସନ୍ ଯିବ ବୋଲି। ଦେଖନ୍ତୁ କେମିତି ଶୋଇଛି ମୋ ସାନ ଝିଅ ତା ଝୁଲାରେ, ପୁରା ଖୁଡ଼ଖାଡ଼ ନାହିଁ, କିଛି ନାହିଁ।
ଟ୍ୟୁସନ୍ ପାଇଁ ରେଡ଼ି।
ଏଠି ମୁଁ ମୋ ଲାଡ଼ୁକୁ ରେଡ଼ି କରେଇଦେଲି, ସେ ଏବେ ଟ୍ୟୁସନ୍ ଯାଉଛି। କାଲି ତାଙ୍କର ଛୁଟି ଥିଲା। ତ ଦେଖନ୍ତୁ କେମିତି ଷ୍ଟାଇଲ୍ ମାରିକି ଯାଉଛି ପୁରା।
ମାନେ ବାପା ଆଣିଛନ୍ତି ମଟନ୍। ଆଜି ଆମର ସଣ୍ଡେ ସ୍ପେଶାଲ୍ ମଟନ୍। ତ ମଟନ୍କୁ ଧୋଇ ନେବା। ଦେଖିପାରୁଥିବେ ମଟନ୍ ଏଇଠି। ତ ଚାଲନ୍ତୁ ଧୋଇ ନେବା ମଟନ୍କୁ ଫାଷ୍ଟ। ଏଇଠି ମୁଁ ମଟନ୍କୁ ଧୋଇଦେଲି ଆଉ ଚାଲନ୍ତୁ ଯିବା ଏବେ ମସଲା ରେଡ଼ି କରିବା।
ଦେଖନ୍ତୁ ସାଙ୍ଗମାନେ, ଏଠି ହାଲକା ହାଲକା ବର୍ଷା ହେଉଛି।
ବର୍ଷା ବର୍ଷା, ହାଲକା ହାଲକା ବର୍ଷା ହେଉଛି। ମୋର ମଟନ୍ ରେଡ଼ି। ବର୍ତ୍ତମାନ ଫିଟି ଆସୁଛି ଆଉ ବାସ୍ 5 ମିନିଟ୍ରେ ହେଇଯିବ ମଟନ୍ ରେଡ଼ି। ତ ଅଲରେଡ଼ି ଟାଇମ୍ 12:30 ହେଇଗଲାଣି, ତ ଭୋକ ବି ଲାଗିବଣି ସମସ୍ତଙ୍କୁ। ଲେଟ୍ରେ ମଟନ୍ ଆଣିଲେ ବାପା, କାହିଁକି ନା ଆମର ଭଲ ପିଓର ମଟନ୍ ଦେଖିବେ ତାପରେ ଆଣିବେ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଫାଇନାଲି ମଟନ୍ ରେଡ଼ି ଆଉ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଖାଇଲେ ଜଣାପଡ଼ିବ କେମିତି ହେଇଛି। ମୋତେ ତ ଲାଗୁଛି ବହୁତ ଭଲ ହେଇଥିବ। ତ ଫାଇନାଲି ଆମ ଜେଜେମା କହିଲେ ବହୁତ ବଢ଼ିଆ ହେଇଛି ମଟନ୍।